ଟ୍ରମ୍ପଙ୍କର ବଡ଼ ଘୋଷଣା, ଇରାନ ଉପରେ ଆକ୍ରମଣ 2 ସପ୍ତାହ ପାଇଁ ସ୍ଥଗିତ। ଆମେରିକା, ଇସ୍ରାଏଲ ଏବଂ ଇରାନ ଭିତରେ ଚାଲିଥିବା ଯୁଦ୍ଧ ଭିତରେ ଅଚାନକ ଏ ନୂଆ ମୋଡ଼ ଆସିଛି। ଡେଡଲାଇନ୍ ସରିବାର ଠିକ୍ ଆଗରୁ ଟ୍ରମ୍ପ ଯୁଦ୍ଧବିରତି ଘୋଷଣା କରିଛନ୍ତି। ଆକ୍ରମଣକୁ 2 ସପ୍ତାହ ବନ୍ଦ କରିବା ନେଇ ଘୋଷଣା କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ନିଜର ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥରେ ଏହି ସୂଚନା ଟ୍ରମ୍ପ ଦେଇଛନ୍ତି। ଏହାଫଳରେ ଆଲୋଚନା ନେଇ ବାଟ ଫିଟିଛି। ସେପଟେ ଇରାନ ମଧ୍ୟ ଏହି ଯୁଦ୍ଧ ବିରତି ନେଇ ସ୍ପଷ୍ଟ କରିଛି। ଏହା ସହିତ ହରମୁଜ ଜଳମାର୍ଗ ଖୋଲିବା ନେଇ ସହମତ ହୋଇଛି। ସେପଟେ ନିଜ ନାଗରିକମାନଙ୍କୁ ବିଜୟ ଉତ୍ସବ ପାଳନ କରିବା ପାଇଁ କହିଛି ତେହେରାନ। ଟ୍ରମ୍ପ କହିଛନ୍ତି ଯେ ଯଦି ଇରାନ ତୁରନ୍ତ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ସମସ୍ତଙ୍କ ପାଇଁ ଖୋଲିଦିଏ, ତେବେ ସେ ବୋମାମାଡ଼ ଏବଂ ଆକ୍ରମଣକୁ 2 ସପ୍ତାହ ପାଇଁ ରୋକିବାକୁ ପ୍ରସ୍ତୁତ ଅଛନ୍ତି। ଟ୍ରମ୍ପ ଜଣାଇଛନ୍ତି ଯେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ଏବଂ ଆର୍ମି ଚିଫ୍ ଆସିମ ମୁନିରଙ୍କ ଅନୁରୋଧ କ୍ରମେ ଏହି ନିଷ୍ପତ୍ତି ସେ ନେଇଛନ୍ତି। ଇରାନ ପକ୍ଷରୁ ଏକ 10 ଦଫା ବିଶିଷ୍ଟ ଶାନ୍ତି ପ୍ରସ୍ତାବ ମିଳିଛି। ଟ୍ରମ୍ପଙ୍କ ଅନୁଯାୟୀ ଦୁଇ ଦେଶ ମଧ୍ୟରେ ପ୍ରାୟ ସମସ୍ତ ବିବାଦୀୟ ପ୍ରସଙ୍ଗରେ ସହମତି ହୋଇସାରିଛି। ଆଗାମୀ 2 ସପ୍ତାହ ଏହି ଚୁକ୍ତିକୁ ଚୂଡ଼ାନ୍ତ ରୂପ ଦେବା ପାଇଁ ବ୍ୟବହାର କରାଯିବ। ଇରାନ ମଧ୍ୟ ଏହି ଅସ୍ଥାୟୀ ଅସ୍ତ୍ରବିରତିକୁ ସ୍ୱୀକାର କରିଛି। ଇରାନର ସୁପ୍ରିମ ନ୍ୟାସନାଲ ସିକ୍ୟୁରିଟି କାଉନସିଲ ଏହି ସୂଚନା ଦେଇ କହିଛି, ଆସନ୍ତା 10 ତାରିଖରେ ପାକିସ୍ତାନର ରାଜଧାନୀ ଇସଲାମାବାଦରେ ବୈଠକ ଅନୁଷ୍ଠିତ ହେବ। ଇରାନ ସରକାର ନିଜ ନାଗରିକମାନଙ୍କୁ ଏହି ସମୟରେ ଜାତୀୟ ଏକତା ବଜାୟ ରଖିବାକୁ ଏବଂ ବିଜୟ ଉତ୍ସବ ପାଳନ କରିବାକୁ କହିଛନ୍ତି। ଇରାନ 2 ସପ୍ତାହ ପାଇଁ ହରମୁଜ ପ୍ରଣାଳୀ ଖୋଲିବାକୁ ରାଜି ହୋଇଛି, କିନ୍ତୁ ଏହା ସାମରିକ ତତ୍ତ୍ୱାବଧାନରେ ରହିବ। ଏ ଖବର ପରେ ବିଶ୍ୱ ବଜାରରେ ଅଶୋଧିତ ତୈଳ ଦରରେ ପ୍ରାୟ 8% ହ୍ରାସ ଦେଖିବାକୁ ମିଳିଛି, ଯାହା ବିଶ୍ୱ ଅର୍ଥନୀତି ପାଇଁ ଗୋଟିଏ ଭଲ ସଂକେତ। ମଧ୍ୟପ୍ରାଚ୍ୟରେ ଦୀର୍ଘ ଦିନରୁ ଚାଲିଥିବା ଯୁଦ୍ଧ ପରିସ୍ଥିତିକୁ ଶାନ୍ତ କରିବାରେ ଏହି ସିଜ୍ ଫାୟାର ଘୋଷଣା ସହାୟକ ହୋଇପାରେ। ଯଦି ସବୁକିଛି ଠିକ୍ ରହେ, ତେବେ 14 ଦିନ ପରେ ଏକ ସ୍ଥାୟୀ ଶାନ୍ତି ଚୁକ୍ତି ହୋଇପାରେ। ଏ ବଡ଼ ଖବର ଆସୁଛି ଯେଉଁଭଳି ଭାବରେ ଆମେରିକା, ଇସ୍ରାଏଲ, ଇରାନ ଯୁଦ୍ଧ ଭିତରେ ଟ୍ରମ୍ପ ତାଙ୍କର ସୋସିଆଲ ମିଡିଆ ରହିଛି ପ୍ଲାଟଫର୍ମ ଟ୍ରୁଥରେ ଏ ସୂଚନା ଦେଇଛନ୍ତି ଯେ ଆଗାମୀ 2 ସପ୍ତାହ ପାଇଁ ଇରାନ ଉପରେ ଆକ୍ରମଣ ସ୍ଥଗିତ ରହିବ। ଏବଂ ଇଏ ଗୋଟେ ନୂଆ ମୋଡ଼ ଏଇଥିପାଇଁ ଏବଂ ଗୋଟେ ସକାରାତ୍ମକ ମୋଡ଼ ନିଶ୍ଚିତ ଭାବରେ। ଇଏ ଯୁଦ୍ଧ ବିରତି ଘୋଷଣାକୁ ସ୍ୱାଗତ ମଧ୍ୟ କରିଛି ଇରାନ, ଇଏ ମଧ୍ୟ ସ୍ପଷ୍ଟ କରିଛି ଏବଂ ସହମତ ହେଇଛି ଯେ ହରମୁଜ ପ୍ରଣାଳୀକୁ ଖୋଲିବ। କିନ୍ତୁ ଗୋଟିଏ କଥା କୁହାହେଇଛି ଯେ ଏକୁ ସାମରିକ ତତ୍ତ୍ୱାବଧାନରେ ଏଠି ଚଳାଚଳ କରିବାକୁ ସେ ଖୋଲିଛି, ସହମତ ହେଇଛି। କିନ୍ତୁ ତେହେରାନ କହୁଛି ତାର ଦେଶବାସୀଙ୍କୁ ଇଏ ନିର୍ଦ୍ଦେଶ ଦେଇଛି ବିଜୟ ଉତ୍ସବ ପାଳନ କରିବା ପାଇଁ। ଏବଂ ଇରାନର ସୁପ୍ରିମ ନ୍ୟାସନାଲ ସିକ୍ୟୁରିଟି କାଉନସିଲ ମଧ୍ୟ ସୂଚନା ଦେଇ କହିଛନ୍ତି ଗୋଟିଏ ବୈଠକ ହେବ ଇସଲାମାବାଦରେ ଆସନ୍ତା 10 ତାରିଖରେ ଏବଂ ଯେଉଁଟାକୁ ନେଇକି ଟ୍ରମ୍ପ ମଧ୍ୟ କହିଛନ୍ତି ଯଦି ସେ ବିରତି ନେଇଛନ୍ତି, ଅସ୍ତ୍ର ବିରତି, ତାହେଲେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଏବଂ ତାଙ୍କର ଯେଉଁ ସାମରିକ ଚିଫ୍ ଅଛନ୍ତି ତାଙ୍କ ଅନୁରୋଧ କ୍ରମେ, ଆର୍ମି ଚିଫ୍ ଯିଏ ଅଛନ୍ତି ଆସିମ ମୁନିରଙ୍କ ଅନୁରୋଧ କ୍ରମେ, ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ଏବଂ ଆର୍ମି ଚିଫ୍ ଆସିମ ମୁନିରଙ୍କର ଅନୁରୋଧ କ୍ରମେ ହିଁ ସିଏ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି ଏବଂ ଇରାନ ମଧ୍ୟ ସହମତ ହେଇଛି କଥାବାର୍ତ୍ତା ଗୋଟେ ଚାଲୁ। ତେଣୁ ଆଗାମୀ 2 ସପ୍ତାହ କ'ଣ ରହୁଛି ସ୍ଥିତି, କ'ଣ ରହୁଛି ଉଭୟ ଦେଶ ଯଦି କୁହାଯାଇପାରିବ କ'ଣ ରହୁଛି ଏବଂ ଇଏ ଯଦି ଆଲୋଚନା ଟେବୁଲକୁ ଆସୁଛନ୍ତି ଏଠି କ'ଣ ଆଲୋଚନା ହେଉଛି ଏକ ଉପରେ ମଧ୍ୟ ନଜର ରହିବ। ଏବଂ ଇରାନ ପକ୍ଷରୁ ଗୋଟେ 10 ଦଫା ବିଶିଷ୍ଟ ଶାନ୍ତି ପ୍ରସ୍ତାବ ମିଳିଥିବା କଥା ମଧ୍ୟ ଟ୍ରମ୍ପ କହୁଛନ୍ତି। ଏଥିରେ କେତେ ସତ୍ୟତା ରହିଛି ଏବଂ ଇଏ 10 ଦଫା ଯେଉଁ ରହିଛି ଶାନ୍ତି ପ୍ରସ୍ତାବରେ କ'ଣ କ'ଣ ସବୁ ରହିଛି, ଏସବୁକୁ ନେଇକି ଅନେକ ସାରା ବିଶ୍ୱର ସାମରିକ ବିଶେଷଜ୍ଞମାନେ ୟା ଉପରେ ନଜର ରଖିଛନ୍ତି। କିନ୍ତୁ ଗୋଟିଏ ନିଶ୍ଚିତ କଥା ସତ, ଏସବୁ ଭିତରେ ସାରା ବିଶ୍ୱ ଟିକେ ଆଶ୍ୱସ୍ତ ଲାଭ କରିଛି ଏବଂ ଯେତେବେଳେ ହରମୁଜ ପ୍ରଣାଳୀ ଖୋଲିବା କଥାରେ ସହମତ ହେଇଛି ଇରାନ, ଏକୁ ନେଇକି ଅନ୍ତର୍ଜାତୀୟ ଯେଉଁ ରହିଛି ତୈଳ ବିଶ୍ୱ ଯଦି ବଜାର ଯଦି କୁହାଯାଇପାରିବ, 8% ଦାମ ମଧ୍ୟ କମିଛି ଅଶୋଧିତ ତୈଳରେ। ଆମେ କାରଣ ଜାଣିଛେ ଯେ ତୈଳ ବା ଶକ୍ତି ଯେଉଁଟା କୁହାଯାଉଛି, ଶକ୍ତିକୁ ନେଇକି ହିଁ ଇଏ ସବୁ ଖେଳ, ଇଏ ସବୁ ଯୁଦ୍ଧର କାରଣ ମଧ୍ୟ ସେଇଟା।